ପାକିସ୍ତାନର ଭୟଙ୍କର ପରିସ୍ଥିତି କୌଣସି ଗୁପ୍ତ କଥା ନୁହେଁ। ଦେଶର ସମ୍ପୂର୍ଣ୍ଣ ଅର୍ଥନୀତି ଋଣ ଉପରେ ଚାଲିଛି। ପାକିସ୍ତାନକୁ ଋଣ ପ୍ରଦାନକାରୀଙ୍କ ତାଲିକାରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ତଥା ଆଇଏମ୍ଏଫ୍ ଶୀର୍ଷରେ ଅଛି। ଆଇଏମ୍ଏଫ୍ ପାକିସ୍ତାନକୁ କୋଟି କୋଟି ଡଲାର ଋଣ ପ୍ରଦାନ କରିଛି। ତଥାପି ପାକିସ୍ତାନର କାର୍ଯ୍ୟ ଏବେ ଆଇଏମ୍ଏଫ୍କୁ କ୍ରୋଧିତ କରିଛି। ପାକିସ୍ତାନର ବାଣିଜ୍ୟ ତଥ୍ୟରେ 11 ବିଲିୟନ ଡଲାର ତଥା 92,400 କୋଟି ଟଙ୍କା ଆତ୍ମସାତ ହୋଇଥିବା ପ୍ରକାଶ ପାଇଛି। ଆଇଏମ୍ଏଫ୍ ପାକିସ୍ତାନକୁ ଭର୍ତ୍ସନା କରିଛି ଏବଂ ଏହି ଟଙ୍କାର ହିସାବ ମାଗିଛି। ପାକିସ୍ତାନ 11 ବିଲିୟନ ଆତ୍ମସାତ କରିଥିବାରୁ ବିଶ୍ୱବ୍ୟାପୀ ସମାଲୋଚନାର ସମ୍ମୁଖୀନ ହେଉଛି। ଏକ ରିପୋର୍ଟ ଅନୁସାରେ, ପାକିସ୍ତାନ ରାଜସ୍ୱ ଅଟୋମେସନ ଲିମିଟେଡ୍ ପାକିସ୍ତାନ ସିଙ୍ଗଲ ୱିଣ୍ଡୋ ଦ୍ୱାରା ଆକଳନ କରାଯାଇଥିବା 2023-24 ଆମଦାନୀ ତୁଳନାରେ ମୋଟ ଆମଦାନୀରେ 5.1 ବିଲିୟନ ଡଲାର ହ୍ରାସ ପାଇଛି। ଏହା ବ୍ୟତୀତ 2022-23 ସଂଖ୍ୟା ମଧ୍ୟ 5.7 ବିଲିୟନ ଡଲାର ହ୍ରାସ ପାଇଛି। ପିଆର୍ଏଲ୍ ତଥ୍ୟକୁ ଅଧିକ ସଠିକ୍ ବୋଲି ବିବେଚନା କରାଯାଏ। ଫଳସ୍ୱରୂପ ଆଇଏମ୍ଏଫ୍ ପାକିସ୍ତାନକୁ 11 ବିଲିୟନ ଡଲାରର ହିସାବ ଦେବାକୁ କହିଛି। ଆଇଏମ୍ଏଫ୍ ପାକିସ୍ତାନ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସ ତଥା ପିବିଏସ୍ ଠାରୁ ଜବାବ ମାଗିଥିଲା। ପାକିସ୍ତାନ ଆଇଏମ୍ଏଫ୍କୁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛି। ଆଇଏମ୍ଏଫ୍ 11 ବିଲିୟନ ଡଲାରର କାରବାରକୁ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦେଇଛି। ପାକିସ୍ତାନ ସହିତ ଆଲୋଚନା ସମୟରେ ଆଇଏମ୍ଏଫ୍ ପଡ଼ୋଶୀ ଦେଶକୁ ଅବିଶ୍ୱାସର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ସ୍ୱଚ୍ଛତା ବଜାୟ ରଖିବାକୁ ପରାମର୍ଶ ଦେଇଥିଲା। ପାକିସ୍ତାନ ଆଇଏମ୍ଏଫ୍ ନିକଟରେ ସ୍ୱୀକାର କରିଛି ଯେ ପିବିଏସ୍ ତଥ୍ୟ ଭୁଲ ଏବଂ କିଛି ତ୍ରୁଟି ରହିଛି। ରିପୋର୍ଟରେ ପ୍ରଦାନ କରାଯାଇଥିବା ଆମଦାନୀ ତଥ୍ୟ ଅନୁପସ୍ଥିତ ଥିଲା। ଆଇଏମ୍ଏଫ୍ ପାକିସ୍ତାନ ଉପରେ କଠୋର ମନୋଭାବ ନେଇ ପୁରୁଣା ତଥ୍ୟକୁ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦେଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି ଯେ ସେ ଆଇଏମ୍ଏଫ୍ ଉପରେ ତାଙ୍କର ନିର୍ଭରଶୀଳତା ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।